କଟକ ବାଦାମବାଡ଼ି ପୋଲିସ ହାତରେ କୁଖ୍ୟାତ ସିନ୍ଧି ଚୋର ଗିରଫ ହେମନ୍ତ ନାଁରେ ବିଭିନ୍ନ ଥାନାରେ ରହିଛି 102ଟି ମାମଲା। ମହଙ୍ଗା ହୋଟେଲରେ ରହୁଥିଲା, ଯିବା ପୂର୍ବରୁ କଳାକନା ବୁଲାଉଥିଲା, ଚୋରି ସାମଗ୍ରୀ ଜବତ। ଦୁବାଇରେ ନିଯୁକ୍ତି ଦେବା ନାଁରେ ଠକେଇ, ଚାକିରି ଆଶାୟୀ ବେଶରେ ଯାଇ 6 ଆନ୍ତଃରାଜ୍ୟ ଠକ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। 75ଟି ପାସପୋର୍ଟ, ଆଧାର ଓ ପ୍ୟାନ୍ କାର୍ଡ ଜବତ। ମାଷ୍ଟର ମାଇଣ୍ଡ ଅଜଗର ଓ ସାଜିଦକୁ ରିମାଣ୍ଡରେ ଆଣିବାକୁ ଯୋଜନା। ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ। ମହାଲକ୍ଷ୍ମୀ ମନ୍ଦିର ସମେତ ଶ୍ରୀମନ୍ଦିର ବେଢ଼ାରେ ଥିବା 6ଟି ମନ୍ଦିରର ଅବସ୍ଥା ଶୋଚନୀୟ। କୋର୍ଟଙ୍କ ମରାମତି ନିର୍ଦ୍ଦେଶ। ଜୁଲାଇ 5 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ। ରାଉରକେଲାରେ ସକ୍ରିୟ ଚୋରା କୋଇଲା କାରବାର। ପୂଜା ସ୍ପଞ୍ଜ ଆଇରନ୍ କାରଖାନାରୁ 2 ଟ୍ରକ୍ କୋଇଲା ଜବତ। 3 ଜଣଙ୍କୁ ଅଟକ ରଖି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସର ତଦନ୍ତ। ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ଆଗରୁ ସରିଗଲା ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। କର୍ତ୍ତୃପକ୍ଷ କହିଲେ 7 ଦିନ ଭିତରେ ଇଣ୍ଟିଗ୍ରେଟେଡ୍ ଏମବିଏ ପରୀକ୍ଷା ତାରିଖ ହେବ ଘୋଷଣା। ଏବଂ ସାବିତ୍ରୀ ବ୍ରତ ପାଇଁ ମନ୍ଦିରରେ ସଧବା ନାରୀଙ୍କ ପୂଜାର୍ଚ୍ଚନା। ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା। କିନ୍ନର ବି ପିନ୍ଧିଲେ ବ୍ରତ, କୁରୁମାଙ୍କଠାରୁ ନେଲେ ଆଶୀର୍ବାଦ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟ ଚାକିରି ଠକେଇ ରାକେଟ। ଦୁବାଇରେ ଚାକିରି ଦେବା ନାଁରେ ରାଜଧାନୀରେ ସଂସ୍ଥା ଖୋଲି ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଅଭିଯୋଗରେ ରାକେଟର 6 ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 76ଟି passport, Aadhaar card, PAN card, biodata ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏମାନେ ହେଲେ ରାକେଟ ମୁଖ୍ୟ ମହାରାଷ୍ଟ୍ରର ଅଜଗର ଅଲି ସୟଦ, ସାଜିଦ ଅଲି ମାନିଆର, ଶେଖ ନିଜାମୁଦ୍ଦିନ ଗୟାଉଦ୍ଦିନ, ମୁସ୍ତାକ ମହମ୍ମଦ ଶେଖ, ଖୋର୍ଦ୍ଧାର ପ୍ରମୋଦ କୁମାର ମହାରଣା ଏବଂ ଚିତ୍ତରଞ୍ଜନ ମହାରଣା। ଦୁବାଇର କୁଏତ ଅଏଲ କମ୍ପାନୀରେ ପାଇପ୍ ମିସ୍ତ୍ରୀ, କାଠ ମିସ୍ତ୍ରୀ ସହ ବିଭିନ୍ନ ଚାକିରି କରାଇଦେବା ନାଁରେ ଅଭିଯୁକ୍ତମାନେ ଖଣ୍ଡଗିରି କୋଳଥିଆର ଏକ ଗେଷ୍ଟ ହାଉସ୍ରେ 3 ଦିନିଆ ନିଯୁକ୍ତି ମେଳା ଖୋଲିଥିଲେ। ଜଣ ପିଛା ଟିକେଟ୍ ସହ ପ୍ରାୟ 50,000 ଟଙ୍କା ନେଉଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଚାକିରି ଆଶାୟୀଙ୍କ ବେଶରେ ସେଠାରେ ପହଞ୍ଚିଥିଲେ। ସେଠାରୁ ସେମାନଙ୍କୁ ଗିରଫ କରିବା ପରେ ରାକେଟର ଗୁମର ଫିଟିଥିଲା। ପ୍ରମୋଦ ଏକ ଟ୍ରାଭେଲ ସଂସ୍ଥା ଖୋଲି ବିଦେଶ ଯିବା ଲାଗି ଟିକେଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ସଂସ୍ଥାର କୌଣସି ରେଜିଷ୍ଟ୍ରେସନ ନଥିଲା। ଅଧିକ ତଦନ୍ତ ଲାଗି ମାଷ୍ଟର ମାଇଣ୍ଡ ଅଜଗର ଓ ସାଜିଦ ଅଲି ମାନିଆରକୁ ରିମାଣ୍ଡରେ ଆଣିବ ପୋଲିସ।
ସେମାନେ ରେଜିଷ୍ଟ୍ରେସନ ହେବା କଥା, ସେମିତିରେ ସେ କିଛି ରେଜିଷ୍ଟ୍ରେସନକୁ ଦିଖାଇ ପାରିଲେ ନାହିଁ, ସାର୍ଟିଫିକେଟ୍ ଦିଖାଇ ପାରିଲେ ନାହିଁ। और जो जो ଇନଫର୍ମେସନ୍ ସେମାନେ ଦେଲେ ସେଥିରେ ଭେରିଫିକେସନରେ ସେଟା ଭୁଲ ବାହାରିଲା। और ଆମେ ଜାଣିବାକୁ ପାଇଲୁ ପ୍ରାୟ 200 ଲୋକରୁ ସେମାନେ ଅଲରେଡ଼ି ଆପ୍ଲିକେସନ୍ ଫର୍ମ ନେଇଛନ୍ତି। ଏଥିରେ କୁଲ ଟୋଟାଲ 6 ଜଣ ସଂଶ୍ଳିଷ୍ଟ ଥିଲେ। ସେଥିରେ 4 ଜଣ ହେଉଛନ୍ତି ମହାରାଷ୍ଟ୍ରର, 2 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଏ ଯୋଉ 6 ଜଣିଆ ରାକେଟକୁ ବର୍ତ୍ତମାନ ଗିରଫ କରିଛି ପୋଲିସ, 2 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି, କଣ ଅଧିକ ତଥ୍ୟ ଅଛି?
ଦେଖନ୍ତୁ ସ୍ୱାତି, ଏ ଯୋଉ ରାକେଟ ଧରା ପଡିଛି ଏଟା ବଡ ରାକେଟ, କାରଣ ଏଇଟା ଗୋଟେ କେବଳ ରାଜ୍ୟ ଭିତରେ ସୀମିତ ନୁହଁ, ଆନ୍ତରାଜ୍ୟ ରାକେଟ, ଯୋଉଥିରେ ମହାରାଷ୍ଟ୍ର 6 ଅଭିଯୁକ୍ତଙ୍କ ଭିତରୁ ମହାରାଷ୍ଟ୍ର 4 ଜଣ ଅଛନ୍ତି। ଯେତେବେଳେ ପ୍ଲେସମେଣ୍ଟ ଚାଲୁଥିଲା ସେ ଯୋଉ ଗେଷ୍ଟ ହାଉସରେ କୋଳଥିଆରେ ଅଛି, ଖଣ୍ଡଗିରି କୋଳଥିଆରେ, ପୋଲିସ ଖବର ପାଇଲା, ପୋଲିସ କମିଶନରଙ୍କ ନିକଟକୁ ଏକ ଖବର ଆସିଲା। ଆଉ ଖବର ଆସିବା ପରେ ଖଣ୍ଡଗିରି ଥାନାର 4 ଜଣ ପୋଲିସ ଅଫିସର ଆଉ କର୍ମଚାରୀ ସାଦା ପୋଷାକରେ ଚାକିରି ଆଶାୟୀଙ୍କ ବେଶରେ ସେ ଗେଷ୍ଟ ହାଉସକୁ ଯାଇଥିଲେ। ନିଜେ ଚାକିରି କେମିତି କରିବେ ସେ ନେଇକି କଥାବାର୍ତ୍ତା ହେଇଥିଲେ। ହେବା ପରେ ତାଙ୍କ ବିଷୟରେ ଯେତେବେଳେ ଖବର ସଂଗ୍ରହ କଲେ, ତାଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କଲେ, ତାପରେ ଆସି ଥାନାରେ ଜଣାଇଥିଲେ। ଥାନା ପକ୍ଷରୁ ଏକ ବଡ଼ ଧରଣର ରେଡ୍ କରାଯାଇଥିଲା। ରେଡ୍ ବେଳେ 6 ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କର ଯୋଉ ମୋବାଇଲ ଫୋନ ଅଛି ଜବତ କରାଯାଇଥିଲା, ତା ସହିତ 75ଟି ପାସପୋର୍ଟ ମଧ୍ୟ ଜବତ କରାଯାଇଛି, ଯୋଉଟାକି ଯାହାକୁ ନେଇକି ବାହାରକୁ ଯାଇଥାନ୍ତେ ଚାକିରି ଆଶାୟୀ ମାନେ, ଯୁବକମାନେ। 75ଟି passport, PAN card, Aadhaar card ଆଉ ଯୋଉ ବାୟୋଡାଟା ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆଉ ଏଇ ଯୋଉ ରାକେଟର ମୁଖ୍ୟ ଯିଏ ହଉଛନ୍ତି ଅଜଗର ଅଲି ସଇଦ, ତାଙ୍କ ଘର ହଉଛି ମହାରାଷ୍ଟ୍ର। ଆଉ ସେ ତାଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଆଣିବ, ଅଜଗରକୁ ଆଣିବ।
ତା ସହିତ ସାଜିଦ ଅଲି ମନିଆରକୁ ମଧ୍ୟ ରିମାଣ୍ଡରେ ଆଣିବ। ଦୁଇ ଜଣଙ୍କୁ ଆଣିକି ଅଧିକ ପଚରାଉଚରା କରିବ, କାରଣ ତାଙ୍କର ଆଉ କେଉଁଠି ନେଟୱାର୍କ ରହିଛି, ଆଉ କେଉଁଠି ସେମାନେ ଓଡ଼ିଶାରୁ ଏମିତି କେତେ ଲୋକଙ୍କୁ ପଠାଇଛନ୍ତି କି ନାହିଁ। କାରଣ ଏଇଟା ପ୍ରଥମ ଥର ଦେଖିବେ ଏଭଳି ଯୋଉ ଦୁବାଇ ଯାଉଛନ୍ତି କାମ କରିବାକୁ କୁଏତ କମ୍ପାନୀ ନାଁରେ କହିକି, କାରଣ ଏଇଟା ପ୍ରଥମ ଥର ପାଇଁ ଏଭଳି ଗୋଟେ ରାକେଟ ଧରା ପଡିଛି ଯୋଉମାନେ କି ବିନା ରେଜିଷ୍ଟ୍ରେସନ, ଆର କୌଣସି ରେଜିଷ୍ଟ୍ରେସନ ନାହିଁ, ଏମାନେ ଯୁବକ ମାନଙ୍କୁ, ବେକାର ଯୁବକ ମାନଙ୍କୁ ପଠାଉଛନ୍ତି। ଏ ଯୋଉ ଘଟଣାର ଅଧିକ ଖୋଳତାଡ଼ କରିବା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। ଆଣିବା ପରେ ତାଙ୍କୁ ଅଧିକ ପଚରାଉଚରା କରାଯିବ, ଆଉ କେଉଁଠି ସେମାନେ ଏମିତି ଠକେଇ କରିଛନ୍ତି, କେତେ ଲୋକଙ୍କୁ ପଠେଇଛନ୍ତି। କାରଣ ଏଇ ଯୋଉ ରାକେଟ ପ୍ରଥମ ଧରା ପଡିବା ପରେ ଆହୁରି ଏମିତି ଅନେକ ରାକେଟ ରାଜଧାନୀରେ ଚାଲୁଥିବା ଅନୁମାନ କରାଯାଉଛି ରାଜଧାନୀ ଉପକଣ୍ଠରେ। କାରଣ ସେମାନେ ଏମିତି ଖୋଲିକି ମେଳା ଖୋଲିକି ଲୋକଙ୍କୁ ଡାକିକି ତାଙ୍କୁ ପାସପୋର୍ଟ ତିଆରି କରିକି ଆଉ ଜଣଙ୍କ ପିଛା ସେମାନେ 40,000ରୁ 50,000 ଟଙ୍କା ନିଅନ୍ତି, ତା ସହିତ ଟିକେଟ ମଧ୍ୟ କରାନ୍ତି ଆଉ ତାଙ୍କର କମିଶନ ମଧ୍ୟ ରଖନ୍ତି। କିନ୍ତୁ ସେଠି ଯୋଉମାନେ ଯାଇ କାମ କରନ୍ତି ଗୋଟି ଶ୍ରମିକ ଭଳି, ତାଙ୍କର ଜୀବନର କୌଣସି ଗ୍ୟାରେଣ୍ଟି ନଥାଏ, ତାଙ୍କର କୌଣସି ଇନ୍ସୁରାନ୍ସ ନଥାଏ। ସେଠି ଯଦି କୌଣସି ଶ୍ରମିକଙ୍କର ଅସୁବିଧା ହେଲା ତାହେଲେ ଏମାନେ ଉତ୍ତରଦାୟିତ୍ୱ ନୁହନ୍ତି, କାରଣ ଏମାନେ ଆଉ କିଛି ପରେ ବୁଝିବେନି, ଥରେ ପଠେଇଦେବେ ତାଙ୍କ କାମ ସରିଗଲା। ସେଠି ସେମାନେ ରୋଜଗାର କରନ୍ତୁ କିମ୍ବା ନ କରନ୍ତୁ, କିମ୍ବା ତାଙ୍କୁ ଗୋଟି ଶ୍ରମିକ ଭଳି ଖଟାଯାଉ, ଯାହା ବି ହେଲେ ଏମାନେ ଆଉ ଉତ୍ତରଦାୟିତ୍ୱ ରହିବେନି। ତେଣୁ ଏଭଳି ଯୋଉ ଧରଣର ରାକେଟ ଚାଲିଥିଲା, ସେ ରାକେଟକୁ ଠାବ କରିଛି। ତାଙ୍କ ବିରୁଦ୍ଧରେ ଆଇପିସି ଦଫା 468, 71, 419, 420, 370। 370 ହେଉଛି ଯୋଉ ଚାଲାଣ, ଚାକିରି ନାଁରେ ଯୋଉ ଚାଲାଣ କରାଯାଏ, ସେ ଆଇପିସି ଦଫା ଲାଗିଛି। ତା ସହିତ ଇମିଗ୍ରେସନ ଆକ୍ଟର ଦଫା 24 ମଧ୍ୟ ଲାଗିଛି। ଏସବୁ ଦଫା ଲଗେଇଛି, ଅଧିକ ତଦନ୍ତ ମଧ୍ୟ କରାଯାଉଛି ଆଉ ତାଙ୍କୁ ରିମାଣ୍ଡରେ ଆଣିବା ପରେ ରାକେଟର ପୁରା ଗୁମର ଖୋଲିବ ବୋଲି କୁହାଯାଉଛି।
ନିହାତି ଆଶା କରାଯାଇପାରେ ଶୁଭକାନ୍ତ, ଯେତେବେଳେ ରିମାଣ୍ଡରେ ଆଣିବ ଏଇ ଦୁଇ ଜଣଙ୍କୁ, ତାପରେ ଜଣାପଡିବ ପୁରା ନେଟୱାର୍କଟା କେଉଁଠିକି ଲମ୍ବିଛି ଏବଂ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲା ସତ୍ୟପାଠ ଦାଖଲ କଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ବେଢା ଭିତରେ ଥିବା 13 ଗୋଟି ଛୋଟ ମଣ୍ଡପ ତଥା ମନ୍ଦିରର ମରାମତିର ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେ ଭିତରୁ 6ଟି ମନ୍ଦିର ଅତି ଖରାପ ଅବସ୍ଥାରେ ରହିଛି ବୋଲି ଦର୍ଶାଇଛି ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିର ମଣ୍ଡପଗୁଡ଼ିକର ମରାମତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜଳକ୍ରୀଡ଼ା ମଣ୍ଡପ, ମୁକ୍ତି ମଣ୍ଡପ ଏବଂ ଝୁଲଣ ମଣ୍ଡପ, ମା ସର୍ବମଙ୍ଗଳା ମନ୍ଦିର, ଆଦି ନରସିଂହ ମନ୍ଦିର, ମା ମହାଲକ୍ଷ୍ମୀ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ଅବସ୍ଥା ବେଶୀ ଖରାପ ଥିବା ଦର୍ଶାଯାଇଛି ସତ୍ୟପାଠରେ। ଗତ 12 ତାରିଖରୁ ଜୟ ବିଜୟ ଦ୍ୱାର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା ମଧ୍ୟ ସତ୍ୟପାଠରେ ଦର୍ଶାଇଛି ଏଏସ୍ଆଇ। ପରବର୍ତ୍ତୀ ଶୁଣାଣି ଜୁଲାଇ 5 ତାରିଖରେ ହେବ। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ବି ଗ୍ରୁପରେ 5ଟା, ସି ଗ୍ରୁପରେ 2ଟା, ଟୋଟାଲ 13ଟା ମନ୍ଦିର। ତାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ସେଗୁଡ଼ା ରିପେୟାରିଂ କାମ ଆରମ୍ଭ ହେବ। ଏବଂ ଜଗମୋହନ କାମ ଯେଉଁ ଜୟ ବିଜୟ ଦ୍ୱାର, ସେଇଟା 1/5 ଆରମ୍ଭ କରିବା କଥା, କିନ୍ତୁ ଯେହେତୁ ଠାକୁରଙ୍କର ନୀତି ଅଛି ସେଥିପାଇଁ ସେ କାମଟାକୁ ଟିକେ ଡିଲେ କରାହେଇଛି। କାରଣ ସକାଳେ ଘଣ୍ଟେ, ଦିନ ରାତିରେ 1.5 ଘଣ୍ଟା ମାତ୍ର କାମ ହେବ।
ସମ୍ବଲପୁରର ବିଭିନ୍ନ ହୋଟେଲ ଓ ସପିଂ ମଲ୍ରେ ଅଗ୍ନିଶମ ବିଭାଗ ଚଢ଼ାଉ କରିଛି। ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ହୋଟେଲ ଓ ସପିଂ ମଲ୍ଗୁଡ଼ିକରେ ଫାୟାର ସେଫ୍ଟି ଗାଇଡଲାଇନକୁ ପାଳନ ହେଉଛି କି ନାହିଁ ତଦାରଖ କରିବା ପାଇଁ ଏହି ଚଢ଼ାଉ କରାଯାଇଥିଲା। ରାଜ୍ୟ ଅଗ୍ନିଶମ ବିଭାଗର 13ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତଦାରଖ ବେଳେ ନିୟମ ଉଲ୍ଲଂଘନ କରୁଥିବା ହୋଟେଲ ଓ ସପିଂ ମଲ୍କୁ ନୋଟିସ୍ ଜାରି କରିଛି ବିଭାଗ।
କରୁଛୁ। ତଦାରଖ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ fire safety measures, general public ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ fire safety measures, fire and life safety measures ଠିକ୍ଠାକ୍ ଅଛି କି ନାହିଁ। ଯେଉଁ ବିଲ୍ଡିଂକୁ ଆପ୍ରୁଭ୍ କରିଛନ୍ତି ଡେଭଲପମେଣ୍ଟ ଅଥରିଟି ଯେଉଁ ଅବସ୍ଥାରେ, ସେମାନଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯିବ। ବିସାଇଡ୍ ସେମାନଙ୍କର ଯାହା ଫାୟାର ପ୍ରୋଟେକ୍ସନ୍ ମେଜର୍ସ ସେମାନେ କରିବେ, ଯଦି କୌଣସି ଡେଭିଏସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
କୋଉଟା ଜିନିଷଟା ଯେଉଁ କହୁଛନ୍ ସେମାନେ କରବାର କଥା, ଯୋଉଟା ପସିବଲ୍ ଅଛି ନିଶ୍ଚୟ କରବାର କଥା। ଆକ୍ଚୁଆଲି ଫାୟାର ହେଜାର୍ଡ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସମସ୍ତଙ୍କର ଲାଇଫ୍ ଲାଗି, ପ୍ରପର୍ଟି ଲାଗି। ଆଉ ଯେନ୍ ଆସିଛନ୍ ଏଇଟା ଭଲ ଅଛି। ଏଇଟା this is educative programme, ଏଇଟା ହଉ, କିଛି ଅସୁବିଧା ନାହିଁ।
ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ପଡ଼ୋଶୀ ରାଜ୍ୟ ସହାୟତାରେ ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ରଣନୀତି କରିବ ଓଡ଼ିଶା। 7 ଜଣ ମାଓବାଦୀଙ୍କୁ ନିହତ କରିବା ପରେ ଏବେ ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ପୋଲିସ। ଗୁଇନ୍ଦା ରିପୋର୍ଟ ଠିକ୍ ସମୟରେ ଏବଂ ନିର୍ଭୁଲ ଆସୁଥିବାରୁ ଆଗକୁ ମାଓ ଦମନ ଅଭିଯାନ ଜାରି ରହିବ। ବିଶାଖାପାଟଣା ମାଓ ଦମନ ବୈଠକରୁ ଫେରି ଏଭଳି ସ୍ପଷ୍ଟ କରିଛନ୍ତି ଡିଜିପି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମାଓବାଦୀଙ୍କୁ ବିତାଡ଼ିତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛି ପୋଲିସ। ଗତ କିଛିଦିନ ମଧ୍ୟରେ ଗୁରୁପ୍ରିୟା ସେତୁ କାମ ସରୁଥିବା ବେଳେ ଦମନ ଅଭିଯାନକୁ ଜୋରଦାର କରାଯିବ ବୋଲି ଡିଜିପି କହିଛନ୍ତି।
For us as far as Maoist movement is concerned, and intelligence sharing and synergistic efforts by the bordering state security forces and also joint operations are very important. We are working on that, and the Central Armed Police Forces, which are available in Odisha as well as the neighboring states, they also have the common objective.
Utkal ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମବିଏ ପ୍ରବେଶିକା ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି 15 ତାରିଖରେ ହେବ ପରୀକ୍ଷା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 14 ତାରିଖରେ ଅନୁଷ୍ଠିତ ହୋଇଯାଇଛି ପରୀକ୍ଷା। ମଙ୍ଗଳବାର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପହଞ୍ଚିବା ପରେ ପରୀକ୍ଷା ଦିନକ ପୂର୍ବରୁ ଶେଷ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କର୍ତ୍ତୃପକ୍ଷ କହିଛନ୍ତି 14 ତାରିଖରେ ଏଣ୍ଟ୍ରାନ୍ସ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଛାତ୍ରଛାତ୍ରୀଙ୍କୁ ମେଲ୍ ଓ ଏସ୍ଏମ୍ଏସ୍ କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀ କୌଣସି ମେଲ୍ କି ଏସ୍ଏମ୍ଏସ୍ ପାଇନଥିବା କହିଛନ୍ତି। ଏକକାଳୀନ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ କିଭଳି ମେଲ୍ କି ଏସ୍ଏମ୍ଏସ୍ ମିଳିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ଆଡମିସନ କମିଟି ବୈଠକ ଡାକି ସପ୍ତାହେ ଭିତରେ ଏଣ୍ଟ୍ରାନ୍ସ ପାଇଁ ତାରିଖ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆସିକି ସେଣ୍ଟରଟି ପହଞ୍ଚୁଛୁ, 14ରେ ତମର ଏକ୍ଜାମ୍ ହେଇଯାଇଛି, ତ ସେଇଟା ତମ ପ୍ରୋବ୍ଲେମ୍, ତମେ ମେଲ୍ ଚେକ୍ କରନ୍ତୁ, ବଟ୍ ମେଲ୍ SMS କିଛି ବି ଆମ ପାଖକୁ ଆସିନି। ସୋ ଏବେ ଡିମାଣ୍ଡ କି ଆପଣ ଏକ୍ଜାମ୍ କରାନ୍ତୁ ପୁରା ସମସ୍ତଙ୍କ, ଯେଉଁଟାକି ଆମକୁ ହେଲ୍ପ ହେବ। ୱାନ୍ ୱିକ୍ ଟାଇମ୍ ଦେଉଛନ୍ତି, ବଟ୍ ଖାଲି ଆମମାନଙ୍କ ଏକ୍ଜାମ୍, ଯଦି ଆପଣ ରେଜଲ୍ଟ ବାହାର କରିବେନି, କହିବେ ଏମାନଙ୍କ ଏକ୍ଜାମ୍ ଭଲ ହେଇନି, ସେମାନଙ୍କ ବାସ୍ ରେଜଲ୍ଟ ବାହାରିକି ଛାଡ଼ିଦେଲେ, ତ ଆମ ଏକ୍ଜାମ୍ର କିଛି ବି ଭ୍ୟାଲ୍ୟୁ ନାହିଁ ତା ଦେହରେ।
ପ୍ରୋବ୍ଲେମ୍ ଯେ ଆମକୁ ମେସେଜ ଆସିନି କି ନୋଟିଫାଏ କରାହେଇନି। କିଛିଟା ପିଲାଙ୍କ ମେଲ୍କୁ ଆସିଛି, କିନ୍ତୁ ସେମାନେ ଚେକ୍ କରିନାହାନ୍ତି। ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ ଆଉ କିଏ ମେଲ୍ ଦେଖୁଛି?
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ନିରାମୟ ଜୀବନ କାମନା କରିଛନ୍ତି ପ୍ରତିଟି ସଧବା। ଉପବାସ ବ୍ରତ ସହ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି କିନ୍ନର। ସିନ୍ଦୁର ପିନ୍ଧି ବ୍ରତ ଧାରଣ କରିବା ସହ ଗୁରୁମାଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଏହି ଅବସରରେ ଜମିଥିଲା କିନ୍ନରଙ୍କ ବାହାଘର।
ସାବିତ୍ରୀ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ସହରର ବିଭିନ୍ନ ମନ୍ଦିର ପରିସରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ବ୍ରତ ଧାରଣ କରିଛନ୍ତି ସଧବା ନାରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପ୍ରତିଟି ସଧବା ନାରୀ ସାବିତ୍ରୀ ବ୍ରତ କରିଛନ୍ତି।
ସ୍ୱାମୀ ତା ଜାଗା ବହୁତ ଅଲଗା, ଯୋଉଟାକି ଏଇ ପର୍ବ କେବଳ ନୁହେଁ, ପ୍ରତ୍ୟେକ ଦିନ ହେ ଫିଲିଂ ଆସେ, ବଟ୍ ଏଇ ଦିନର ଯୋଉ ପୂଜା କରିବା ଦ୍ୱାରା ଯୋଉ ଫିଲିଙ୍ଗସଟା, ସେଇଟା କେବଳ ସଧବା ନାରୀ ହିଁ ଏଇଟା ଭକ୍ତି କରିପାରିବ।
ସାବିତ୍ରୀ ବ୍ରତ ତ ଗୋଟେ ସଧବା ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ପୁରାଣ କାଳରୁ ଜାଣି ଆସୁଛୁ, ଏଇ ବ୍ରତ କଲେ ଆମ ସ୍ୱାମୀମାନଙ୍କର ପରମାୟୁ ବଢ଼େ, ଆମେ ଅହିସୁଲକ୍ଷଣ ହେଇଥାଉ। ତ ଏଇ ବିଶ୍ୱାସ ନେଇ ଆମେ ଆଗକୁ ମାଡ଼ି ଚାଲୁଛୁ, ମାଡ଼ି ଚାଲିଛୁ।
ସେପଟେ ସାଧାରଣ ମହିଳାଙ୍କ ଭଳି ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର। ପରସ୍ପରକୁ ସିନ୍ଦୁର ଲଗାଇ ବ୍ରତ ଧାରଣ କରିଛନ୍ତି। ପୂଜା ପରେ ଗୁରୁମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୀରା କିନ୍ନରଙ୍କ ନେତୃତ୍ୱରେ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ବ୍ରତ ପୂଜା କରିଛନ୍ତି। ଏହି ଅବସରରେ ଦୁଇ ଜଣ କିନ୍ନର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଆଜି ଶିବାନୀ ଆଉ କ୍ରିଷ୍ଣା ଦି ଜଣ ବାହା ହେଇଛନ୍ତି, ସେମାନଙ୍କର ଜୀବନସାଥୀ ବାଛିଛନ୍ତି। ତ ନିଶ୍ଚିତ ରୂପରେ ସାବିତ୍ରୀରେ ସ୍ୱାମୀର ଶୁଭକାମନା କରନ୍ତି ଲୋକ, ଜୀବନସାଥୀ ବାଛନ୍ତି, ଆଉ ସେମାନେ ଆଜି ବାହା ହେଇଛନ୍ତି ମନ୍ଦିରରେ। ତେଣୁ ନିଶ୍ଚିତ ରୂପରେ ଆମମାନଙ୍କ ପାଇଁ, ସାରା କିନ୍ନର ସମାଜ ପାଇଁ ଗୋଟେ ନୂଆ ଉଦାହରଣ।
ବଡ଼ ହେଲେ ଯେ ଆଜି ମୋର ହେଉଛି ବାର୍ଥଡେ, ଆଉ ମୁଁ ବହୁତ ଖୁସି ଆଜି, ଯେଭଳି କି ମୁଁ ଆଙ୍କୁ ପତ୍ନୀ ରୂପେ ଗ୍ରହଣ କରିଛି। ମୁଁ ବହୁତ ଖୁସି ଆଜି, ମାନେ ତୁଳନା ନାହିଁ।
ମୋର ବି ଗୋଟେ ମନ ଥାଏ, ଗୋଟେ ଝିଅର ଯେମିତି ମନ ଥାଏ, ମୋର ବି ସେମିତି ଗୋଟେ ମନ ଥାଏ। ମୁଁ ବି ଚାହେଁ ଗୋଟେ ଜୀବନସାଥୀ ଖୋଜିବାକୁ, ସେମିତି ମୁଁ ପାଇଯାଇଛି, ବହୁତ ଖୁସି।
ପୁରାଣ କହେ ଆଜିର ଦିନରେ ସାବିତ୍ରୀ ନିଜର ଭକ୍ତି ଆରାଧନା ବଳରେ ଯମରାଜଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କର ଜୀବନ ରକ୍ଷା କରିଥିଲେ। ଆଉ ସେହି ବିଶ୍ୱାସ ନେଇ ସଧବା ମହିଳାମାନେ ଏହି ବ୍ରତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବ୍ରହ୍ମପୁରରେ ମଧ୍ୟ କିନ୍ନରମାନେ ସାବିତ୍ରୀ ବ୍ରତ କରିଛନ୍ତି। ଏଥିସହ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଜେଲରେ ସାବିତ୍ରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନ୍ତେବାସିନୀମାନେ ସାବିତ୍ରୀ ବ୍ରତ କରିବା ସହ ସ୍ୱାମୀଙ୍କୁ ଦେଖା କରିଥିଲେ।
ସାବିତ୍ରୀ ବ୍ରତ ସକାଳୁ ସକାଳୁ ମନ୍ଦିରକୁ ଯାଇ ଭଗବାନଙ୍କୁ ଆରାଧନା କରିଛନ୍ତି ସଧବା ନାରୀ। ନୂଆ ଶାଢ଼ୀ, ଫଳମୂଳ, ସିନ୍ଦୁର, ଶଙ୍ଖା ଇତ୍ୟାଦି ପୂଜା କରି ବ୍ରତ ଧାରଣ କରିଛନ୍ତି ମହିଳା। ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି ସ୍ତ୍ରୀମାନେ। ଏଥିପାଇଁ ବ୍ରହ୍ମପୁରରେ ବିଭିନ୍ନ ମନ୍ଦିରରେ ଲାଗିଥିଲା ମହିଳାଙ୍କ ଭିଡ଼। ସେହିପରି କିନ୍ନରମାନେ ମଧ୍ୟ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳିଛନ୍ତି। ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି କିନ୍ନର।
ସବୁ ନୂଆ ଜିନିଷ ପିନ୍ଧିକିରି ଆମେ ସାବିତ୍ରୀଙ୍କୁ ପୂଜା କରିକି ଗୁରୁଙ୍କ ନାଁରେ ମୁଣ୍ଡିଆ ମାରୁ। ମାନସ ଯେ ଗୁରୁ କେମିତି ଭଲରେ ରହୁ, ଆମ ଗୁରୁ ସମସ୍ତଙ୍କୁ ନେଇକିରି ଭଲରେ ରହିବ, ଗୁରୁର କେମିତି ସବୁ ଭଲ ହେବ, ଉନ୍ନତି ହେବ, ମଙ୍ଗଳ ହେବ, ଆଉ ସେଇ ଭଲ ରହିଲେ ଆମକୁ ବି ସେ ଭଲରେ ରଖିବ।
ଏଇଟା ଆମର କିନ୍ନର ସମାଜର କିନ୍ନର ଇଏର ପୁରୁଣା ପରମ୍ପରା। ଆମର କିନ୍ନର ମାନେ ଯେମିତି ଗୋଟେ ଓଡ଼ିଆ ଘରର ବୋହୂ ତାଙ୍କ ସ୍ୱାମୀକି, ଓଡ଼ିଆ ଘରର ସ୍ତ୍ରୀ ତାଙ୍କ ସ୍ୱାମୀକି ଯେମିତି ଯେତିକି ଭକ୍ତି, ଯେତିକି ସ୍ନେହ, ଯେତିକି ନିଜର କରିକି ନିଜର କରିନିଅନ୍ତି, ସେମିତି ଆମର ଶିଷ୍ୟମାନେ ଗୁରୁଙ୍କୁ ସେମିତି ହିଁ ସ୍ୱାମୀ ରୂପରେ ମାନନ୍ତି।
ସେହିପରି ବ୍ରହ୍ମପୁର ଜେଲରେ ଥିବା କେତେକ ସଧବା ଅନ୍ତେବାସିନୀ ବି ପାଳିଛନ୍ତି ସାବିତ୍ରୀ ଅମାବାସ୍ୟା। ବ୍ରତଧାରୀଙ୍କ ପୂଜାର୍ଚ୍ଚନା ପାଇଁ ଜେଲ୍ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଥିଲେ। ଏହା ସହ ସଜା କାଟୁଥିବା ସ୍ୱାମୀଙ୍କୁ ଏହି ଅବସରରେ ସେମାନଙ୍କ ସ୍ତ୍ରୀଙ୍କ ସହ ଦେଖା କରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜୀବନ କଏଦୀ ଭାବେ ସଜା କାଟୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପ ନାୟକଙ୍କ ପତ୍ନୀ ମଣ୍ଡଳ କାରାଗାରରେ ପୂଜାର୍ଚ୍ଚନା କରିଛନ୍ତି।
10 ବର୍ଷ ହେଲାଣି ଏମିତି ବର୍ଷକୁ ବର୍ଷ ସାବିତ୍ରୀ ଅମାବାସ୍ୟା ପୂଜା ପାଳନ କରିବାକୁ ଆସୁଛି ଏଠିକି। ଆଉ ମୋ ହଜବେଣ୍ଡ ଜେଲ୍ ଭିତରେ ଅଛନ୍ତି। ମୁଁ ଏମିତି ଅଧଘଣ୍ଟାଟେ ଏମିତି ପୂଜା କରିକିରି ବସିକିରି ଏମିତି ପଳେଇବା କଥା। ଘରେ ଥିଲେ କେତେ ଖୁସି।
ସାବିତ୍ରୀ ପାଇଁ ସହରର ସବୁ ମନ୍ଦିରରେ ଭିଡ଼ ରହିଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଉରକେଲାରେ ବି ସାବିତ୍ରୀ ବ୍ରତ ପାଳିତ ହୋଇଛି। ସବୁ ଭାଷାଭାଷୀର ମହିଳାମାନେ ସହରର ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇ ପୂଜାର୍ଚ୍ଚନା କରିଥିଲେ। ରେଲୱେ କଲୋନୀ ନିକଟରେ ଥିବା ଶିବକାଳୀ ମନ୍ଦିରରେ ଶହ ଶହ ମହିଳା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ଉପବାସ ରହି ନିଷ୍ଠାର ସହ ବ୍ରତ କରିଛନ୍ତି। ମନ୍ଦିର ପରିସରରେ ଥିବା ବଟବୃକ୍ଷରେ ସୂତା ବାନ୍ଧି ପୂଜା କରାଯାଇଛି। ସାବିତ୍ରୀ ବ୍ରତ ଦିନ ବଟବୃକ୍ଷରେ ସୂତା ବାନ୍ଧିଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ये पूजा अपने पति के दीर्घ आयु के लिए करते हैं। ये पूजा काली मंदिर में बहुत धूमधाम से मनाया जाता है। मैं तो पहला साल की ये पूजा, फिर भी बहुत अच्छा लगा यहाँ पे।
पति के लिए किए जाते हैं लंबी उम्र के लिए, और मतलब सभी औरतें मतलब दुल्हन बन के आती है, पूजा करती है पति के लंबी उम्र के लिए, मतलब उसके अच्छे कामना के लिए इस मंदिर में आके हम लोग पूजा करते हैं।
ଇଏ ମନ୍ଦିରର ଯେଉଁ ମା ମାନେ ଅତି ଆନନ୍ଦରେ ପୂଜା କରନ୍ତି, ତାଙ୍କର ପତିର ଦୀର୍ଘାୟୁ କାମନା କରି ତଥା ସପରିବାର ଜ୍ଞାତି କୁଟୁମ୍ବ ଶାନ୍ତି ରହିବା ପାଇଁ।
ସାବିତ୍ରୀ ବ୍ରତ ପାଇଁ କଟକର ବିଭିନ୍ନ ମନ୍ଦିରରେ ବି ଆଜି ସକାଳୁ ମହିଳାଙ୍କ ଭିଡ଼ ଲାଗିଥିଲା। ଭୋଗ ସାମଗ୍ରୀ, ନୂଆ ଶାଢ଼ୀ, ସିନ୍ଦୁର, ଶଙ୍ଖା ଧରି ସଧବା ନାରୀମାନେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଉପବାସ ରହି ବ୍ରତ ଧାରଣ କରିବା ସହ ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ ସଧବା ନାରୀ। ମନ୍ତ୍ର ଉଚ୍ଚାରଣ, ଘଣ୍ଟି ଶବ୍ଦରେ ଗୁଞ୍ଜରିତ ହୋଇଥିଲା ମନ୍ଦିର ପରିବେଶ।
ବଡ଼ ଦିନ ମାନେ ସବୁଠୁ ସୌଭାଗ୍ୟ, ୟାଠୁ ବଡ଼ ଆଉ ଦୁନିଆରେ ନାହିଁ, ସଂସାର ନାହିଁ। ସାବିତ୍ରୀ ବ୍ରତଟା ଆକ୍ଚୁଆଲି ସ୍ତ୍ରୀମାନଙ୍କ ପାଇଁ ସବୁଠୁ ବଡ଼।
ସିନ୍ଦୁର, ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ନାନା ଜାତିର ଫଳ, ପୁଷ୍ପ, ଭୋଗ ଧରି ମାଙ୍କ ପାଖରେ ଗୁହାରି କରିଥାନ୍ତି, ହେ ମା ସାବିତ୍ରୀ, ଆପଣଙ୍କର ସ୍ୱାମୀର ଜୀବନ ଯେମିତି ଆପଣ ଆପଣଙ୍କ ସତୀତ୍ୱରେ ବଞ୍ଚେଇଛନ୍ତି, ସେମିତି ଆମ ସ୍ୱାମୀଙ୍କର ଜୀବନ ମଧ୍ୟ ସେମିତି ଦୀର୍ଘ ନିରାମୟ ଜୀବନ ହେଉ ଏବଂ ବିଶ୍ୱ କଲ୍ୟାଣ ହେଉ, ବିଶ୍ୱରେ ସମସ୍ତ ପ୍ରକାର ଶାନ୍ତି ଫେରି ଆସୁ, ଏହା ହିଁ କାମନା କରି ମାଙ୍କ ପାଖରେ ଆଜି ମା ମାନେ ପୂଜା କରିଥାନ୍ତି।
ଆସିବା ଅନ୍ୟ ଖବରକୁ। ଜଣେ ଏମିତି ଚୋର ଯାହା ନାଁରେ ରହିଛି 102ଟି ମାମଲା। ଏମିତି ଏକ ପେସାଦାର ସିନ୍ଧି ଚୋରକୁ ବାନ୍ଧିଛି କଟକ ବାଦାମବାଡ଼ି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସବୁ ବଡ଼ ହୋଟେଲରେ ରାତ୍ରି ଯାପନ କରେ ସେଠାରେ କଳାକନା ବୁଲାଇଥାଏ ପୁରୁଣା ଭୁବନେଶ୍ୱର ହେମନ୍ତ ଦାସ।
102ରେ not out. ଅନ୍ୟ କୌଣସିରେ ନୁହେଁ, ଏ ରେକର୍ଡ ହେଉଛି ଜଣେ ପେସାଦାର ସିନ୍ଧି ଚୋରର। ତା ନାଁ ହେମନ୍ତ ଦାସ। ବାଦାମବାଡ଼ି ପୋଲିସ ହାତରେ ଧରାପଡ଼ିଥିବା ଏହି ପେସାଦାର ଚୋର ନାଁରେ ବିଭିନ୍ନ ଥାନାରେ ରହିଛି 102ଟି ମାମଲା। କଟକ, ପୁରୀ, ବ୍ରହ୍ମପୁର, ଅନୁଗୁଳ ଏମିତି ଅନେକ ସହରରେ ହାତ ସଫେଇ କରିଛି ହେମନ୍ତ। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରେ ବି ନିଜର କରାମତି ଦେଖାଇ ସାରିଛି। ସବୁଠୁ ରୋଚକ କଥା ହେଉଛି, ମହଙ୍ଗା ହୋଟେଲରେ ହେମନ୍ତ ରାତ୍ରି ଯାପନ କରେ ଆଉ ଶେଷରେ ସେହି ହୋଟେଲରେ କଳାକନା ବୁଲାଇଥାଏ।
ସେ 88ରୁ ହେଇଗଲା, 1988ରୁ ଚୋରି କରୁଛି और 30 ବର୍ଷ ପାଖାପାଖି ଚୋରି କରିଛି। ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେ ଘରରେ ଯୋଉ ଗ୍ରିଲ୍ ଟାଣିକେ ୟା ଡୋର ଭାଙ୍ଗେ, ଲକ୍ ଭାଙ୍ଗିକେ ପଶିବ, ସୁନା ଟଙ୍କା और ଚାନ୍ଦ ରୂପା ଯୋଉ ଅଛି ସେ ସବୁ ନେଇକେ ଚୁପଚାପ ପଳେଇବ।
ଚୋରି ତ କରେ, କେମିତି ସେମିତି ଚୋରି କରେ।
କେମିତି ତଥାପି ଘରେ ପଶ, କବାଟ ଭାଙ୍ଗ?
କବାଟ ଭାଙ୍ଗିକି।
ହଁ, ଜିନିଷ କଣ ଧରି ଯାଅ ସବୁ? ସାମାନ କଣ କଣ ଧର?
ଲୁହା ରଡ।
ତାପରେ?
ନା, ଡାଇରେକ୍ଟ।
ତମେ ଏକା ନା ଆଉ କିଏ? ଭାଇ ଏମିତି
ଏକୁଟିଆ।
ଦିନେ ନୁହେଁ କି ବର୍ଷେ, ଦୀର୍ଘ 30 ବର୍ଷ ହେଲା ଚୋରି ବିଦ୍ୟାକୁ ଆପଣେଇ ନେଇଛି ଭୁବନେଶ୍ୱର ଓଲ୍ଡ ଟାଉନ୍ ବାସିନ୍ଦା ହେମନ୍ତ। ପ୍ରଥମେ ସାଇକେଲ ଚୋରି ଆଉ ତାପରେ ସିନ୍ଧି ଚୋରି। ତେବେ ଗତ 8 ତାରିଖ ରାତିରେ ବାଦାମବାଡ଼ି ଏବଂ ସଦର ଥାନା ଅଞ୍ଚଳରେ ହୋଇଥିବା ଚୋରି ଘଟଣାରେ ତଦନ୍ତ କରି ପୋଲିସ ହେମନ୍ତ ପାଖରେ ପହଞ୍ଚିଥିଲା। ତାଠାରୁ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାର ସହିତ ଟଙ୍କା ଜବତ ହୋଇଛି। ଏଥିସହିତ ହେମନ୍ତଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ପଚରା ପଚରି ଟାଇମରେ ସେ ଜଣା ପଡ଼ିଲା କି ସେ जो चोरी का आइटम ଅଛି, ଚୋରି ଆଇଟମ ସବୁ ले जाके କିଛି ପୁରୀରେ ଦୁଇଟା ଲୋକକୁ ଦେଇଛି ଆଉ ଗୋଟେ ଭୁବନେଶ୍ୱରର ଲୋକ ଅଛି ତାଙ୍କୁ ବି ଦେଇଛି ଆଉ ସେ ରିସିଭରକୁ ବି ଆମେ ଧରିଛୁ।
ଅଧିକାଂଶ ମାମଲାରେ ଜେଲ୍ ଯାଇଥିବା ହେମନ୍ତ ଜାମିନରେ ଆସିବା ପରେ ପୁଣି ନିଜ ପେଶାରେ ଲାଗିଯାଏ। ସେଥିପାଇଁ ହେମନ୍ତଙ୍କୁ ସିଆରପିସିର ଧାରା 110ରେ ବୁକ୍ କରାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭୀଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ କଲୁଙ୍ଗା ଶିଳ୍ପାଞ୍ଚଳର ଆଇଡିସି ଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଛି। କାରଖାନା ଭିତରୁ 2 ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଛି ପୋଲିସ। କୋଇଲାର ଚୋରା କାରବାର ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
ଚାଲିଛି, ମାନେ ହଜାର ହଜାର ଟଙ୍କାର ରାଜସ୍ୱ ସରକାରଙ୍କର ନଷ୍ଟ ହେଉଛି ଆଉ ଚୋରି ବିପୁଳ ଭାବରେ ଚାଲିଛି। ଏ ଚୋରିକି ଯଦି ନ ରୋକାଯାଏ, ବିଗତ ଦିନରେ ଆହୁରି ବି ହେବ। ଆଉ ଏଇଟା ପୁରା ମାଇନିଂ ଡିପାର୍ଟମେଣ୍ଟ ପୁରା ନଜରରେ ହେଉଛି।
ପ୍ରଶାସନ ଥାଇକିରି ବି ଚୋରି ହେଉଛି। ଯେଉଁମାନେ ଚୋରି କଲେ ଧରା ନ ପଡ଼ିଲେ ସେ ସାହୁକାର, ଯେଉଁମାନେ ଚୋରି କରି ଧରା ପଡ଼ିଲେ ସେ ଚୋର। ତେଣୁ ଏମିତି ନାହିଁ ଯେ ଏଇ ଗୋଟିଏ କାରଖାନା ଚୋରି କରୁଛି, ଏଥିରେ ଅନେକ କାରଖାନା ଲିପ୍ତ ଅଛନ୍ତି। ଏଇଟା ମୁଁ ଜୋର ଦେଇ କହିବି।
ଚାରିଟା ଗାଡ଼ିକୁ ଆମେ ଡିଟେନ୍ କରିଛୁ। ଚାରିଟା ଗାଡ଼ିର ଯାହା ଜଣାପଡ଼ୁଛି କି ଏମାନେ ତାଳଚେର ସାଇଡ଼ରୁ ଏ କୋଇଲା ଗୁଡ଼ାକ ଆସିଛି। କାଗଜପତ୍ର କିଛି ଗାଡ଼ିର ଅଛି, ଯେଉଁ କାଗଜପତ୍ର ଅଛି ସେଇଟା ସଠିକ୍ ଲାଗୁନି। ଏବେ ସେଇଟା ଆମର ଭେରିଫିକେସନ୍ କରାହେଉଛି। ଆଉ ଭେରିଫିକେସନ୍ ସରିଲା ପରେ ତା'ର ଭେରିଫିକେସନ୍ ରେଜଲ୍ଟ ଉପରେ ଆମେ ଫର୍ଦର।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।